ଅରୂପ ପଟ୍ଟନାୟକ ବର୍ତ୍ତମାନ ସମୟରେ ପୁରୀ ଯାଉଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲେ, ଭାବବିହ୍ୱଳ ହେଲେ। ତ ଇଏ ପ୍ରକୃତରେ କ'ଣ ମେସେଜ ଯାଉଛି?
ନବୀନ ସରକାର ଯେତିକି ଏଫର୍ଟ ଦେଇଛନ୍ତି ପରିକ୍ରମା ପ୍ରକଳ୍ପ ପାଇଁ, ଯେତିକି ସେ ତାଙ୍କ ପ୍ରତିଷ୍ଠା ମିଳିଛି, ପରିଚୟ ମିଳିଛି, ତାକୁ ନିହାତି ଭାବେ ନିର୍ବାଚନରେ ଏନକ୍ୟାସ୍ କରିବାକୁ ବିଜେଡି ସରକାର ନିହାତି ଚାହିଁବେ, ନବୀନ ସରକାର ନିହାତି ଚାହିଁବେ। ନୀରବତାରେ ମଧ୍ୟ ଅନେକ କିଛି ଭାଷା ଲୁଚି ରହିଥାଏ।
ଯଦି ମେଣ୍ଟ ନ ହେଉଛି, ଆମେ କହିପାରିବା ସମ୍ବିତ ଆଉ ଅରୂପଙ୍କ ଭିତରେ ଗୋଟେ କଡ଼ା ଫାଇଟ୍ ପୁରୀରେ ଦେଖିବାକୁ ମିଳିପାରେ।
ଏଥର ନିଶ୍ଚିତ ଭାବେ କଡ଼ା ଫାଇଟ୍ ହେବ, କାରଣ ପୁରୀ ଏଭଳି ଏକ କ୍ଷେତ୍ର ଯେଉଁଠି ସମ୍ବିତ ପାତ୍ର ଦୀର୍ଘ 10 ବର୍ଷ ଧରି କ୍ଷେତ୍ର ପ୍ରସ୍ତୁତ କରିଛନ୍ତି।
ପୁରୀ ରାଜନୀତିରେ ବଡ଼ ହଲଚଲ ଦେଖିବାକୁ ମିଳିଛି, ନୂଆ କିଛି ସମୀକରଣ ଦେଖିବାକୁ ମିଳିପାରେ କି? କାହାକୁ ମିଳିବ ଏମ୍ପି ଟିକେଟ୍? ଯେତେବେଳେ ଦେଖିବା କି ଘନ ଘନ ନେତାଙ୍କର ଗସ୍ତ ରହୁଛି, ତାର ଭିତରେ ଆମେ ଦେଖିଲୁ ଅରୂପ ପଟ୍ଟନାୟକଙ୍କର ହଠାତ୍ ପୁରୀ ଗସ୍ତ, ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲେ, ଭାବବିହ୍ୱଳ ହେଲେ ଏବଂ ଅରୂପ ପଟ୍ଟନାୟକଙ୍କୁ ପୁରୀରେ ଦେଖି ଅନେକ ଚର୍ଚ୍ଚା ହେଉଛି। ଅରୂପ ପଟ୍ଟନାୟକ ଏଥର ଏମ୍ପି ଭାବରେ ଟିକେଟ୍ ପାଇପାରନ୍ତି କି? ତା ସହ ସଂତୃପ୍ତ ମିଶ୍ରଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି, ଅରୁଣ ସାହୁଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି। କିନ୍ତୁ ୟାର ଭିତରେ ଅରୂପ ପଟ୍ଟନାୟକ ଯେତେବେଳେ ପୁରୀ ଯାଉଛନ୍ତି, ଯାହାକୁ ନେଇକି ବର୍ତ୍ତମାନ ଗ୍ରାଉଣ୍ଡରେ ଚର୍ଚ୍ଚା ଜୋର ଧରିଛି, ଗୋଟେ କିଛି ନୂଆ ସମୀକରଣ ହେବାକୁ ଯାଉଛି କି? ଗୋଟେ କଡ଼ା ଫାଇଟ୍ ହେବାକୁ ଯାଉଛି କି? ମୋ ସହଯୋଗୀ ବିଭୁ ଅଛନ୍ତି, ଯାହାକୁ ନେଇକି ଆମେ ଆନାଲିସିସ୍ କରିବା। ବିଭୁ, ଯେତେବେଳେ ଆପଣ ଜାଣିଥିବେ ନବୀନ ନିବାସରେ ତ ଘନ ଘନ ବୈଠକ ବସିଲା, କାହାକୁ ମିଳିବ ଟିକେଟ୍, ଏମ୍ପି ଟିକେଟ୍ କାହାକୁ ମିଳିବ, କାହାକୁ ବିଧାୟକ ଟିକେଟ୍ ମିଳିବ ଏବଂ ଗ୍ରାଉଣ୍ଡରେ କେମିତି ବର୍ତ୍ତମାନ ସ୍ଥିତି ଅଛି, ପୁରା ଗ୍ରାସ ରୁଟ୍ର ସ୍ଥିତି ନେଇ ନବୀନ ମଧ୍ୟ ସମସ୍ତ ବିଧାୟକ ଏବଂ ବରିଷ୍ଠ ନେତାଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଗୋଟେ ବଡ଼ ହଲଚଲ ଦେଖିବାକୁ ମିଳିଛି ଅରୂପ ପଟ୍ଟନାୟକଙ୍କୁ ନେଇକି। ଆପଣ ଦେଖନ୍ତୁ, ଅରୂପ ପଟ୍ଟନାୟକ ବର୍ତ୍ତମାନ ସମୟରେ ପୁରୀ ଯାଉଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲେ, ଭାବବିହ୍ୱଳ ହେଲେ। ତ ଇଏ ପ୍ରକୃତରେ କ'ଣ ମେସେଜ ଯାଉଛି?
ଦେଖନ୍ତୁ ସ୍ୱାଗତିକା, ଆପଣ ଯାହା କହୁଛନ୍ତି ଯେ ଅରୂପ ପଟ୍ଟନାୟକଙ୍କ ନାଁକୁ ନେଇ ଏଇଥିପାଇଁ ଚର୍ଚ୍ଚା ହେଉଛି, କାରଣ ପୁରୀ ଗୋଟେ ଏମିତି ଗୋଟେ ଆସନ ଯାହାକୁ ନେଇ ପ୍ରଥମରୁ ଛକାପଞ୍ଝା ଲାଗି ରହିଛି। ଯେଉଁ ମେଣ୍ଟ ନହେବା ପଛର ଯେଉଁ ଗଣିତ କଥା କୁହାଯାଉଥିଲା, ଯେଉଁ ଆସନକୁ ନେଇ ସବୁଠୁ ଅଧିକା ରହୁଥିଲା ଯେଉଁ ତର୍ଜମା ଆଉ ତର୍କ ବିତର୍କ ରହୁଥିଲା, ଯେତେବେଳେ ବିଜେପି କହୁଛି, ଯାହା ଚର୍ଚ୍ଚା ହେଉଛି, ବିଜେପି କହୁଛି ପୁରୀ ଲୋକସଭା ଆସନ ଆଦୌ ଛାଡ଼ିବ ନାହିଁ, ବିଜେଡ଼ି ମଧ୍ୟ କହୁଛି ଲୋକସଭା ଆସନ ମଧ୍ୟ ମୁଁ ଛାଡ଼ିବି ନାହିଁ। ତେଣୁ ଏଇ ଦୁଇଟି ଚର୍ଚ୍ଚା ଭିତରେ ପୁରୀ ଗୋଟେ ସମ୍ବେଦନଶୀଳ ଅତି ଗୁରୁତ୍ୱପୂର୍ଣ୍ଣ ଆସନ ଉଭୟ ପାଇଁ, କାରଣ ପରିକ୍ରମା ପ୍ରକଳ୍ପକୁ ନେଇ ଏଠି ବିଜେଡ଼ି ନବୀନ ସରକାର ଯେତିକି ଏଫର୍ଟ ଦେଇଛନ୍ତି ପରିକ୍ରମା ପ୍ରକଳ୍ପ ପାଇଁ, ଯେତିକି ସେ ତାଙ୍କ ପ୍ରତିଷ୍ଠା ମିଳିଛି, ପରିଚୟ ମିଳିଛି, ତାକୁ ନିହାତି ଭାବେ ନିର୍ବାଚନରେ ଏନକ୍ୟାସ୍ କରିବାକୁ ବିଜେଡ଼ି ସରକାର ନିହାତି ଚାହିଁବେ, ନବୀନ ସରକାର ନିହାତି ଚାହିଁବେ। ସେପଟେ ଦୀର୍ଘ 10 ବର୍ଷ ଧରି ପୁରୀରେ କ୍ଷେତ୍ର ପ୍ରସ୍ତୁତ କରିଛନ୍ତି ସମ୍ବିତ ମହାପାତ୍ର। ସମ୍ବିତ ମହାପାତ୍ର ମଧ୍ୟ ସେଠି କ୍ଷେତ୍ର ପ୍ରସ୍ତୁତ ସମ୍ବିତ ପାତ୍ର କ୍ଷେତ୍ର ପ୍ରସ୍ତୁତ କରିଛନ୍ତି।
ସମ୍ବିତ ପାତ୍ର।
ତେଣୁ ଏସବୁ ଦିଗରୁ ପୁରୀକୁ ନେଇ ଗୋଟେ ଟଣାଓଟରା ଚାଲିଥିବା ପରେ ଆଜି ଯେତେବେଳେ ଗୋଟେ ଯାଇକି ଅରୂପ ପଟ୍ଟନାୟକ, ଏବଂ ଆଜି ଖାଲି ଅରୂପ ପଟ୍ଟନାୟକ ନୁହନ୍ତି ସ୍ୱାଗତିକା, ଅରୂପ ପଟ୍ଟନାୟକ ସହିତ ପୁରୀ ଲୋକସଭା
ସୁଭାଶିଷ ଖୁଣ୍ଟିଆଙ୍କ ସହିତ ଆମେ ଦେଖିଲୁ ତମାମ ବିଧାୟକ ଉପସ୍ଥିତ ଥିଲେ।
ତ ଏଇ ଚର୍ଚ୍ଚା ହେଉଛି, ତେଣୁ ଅରୂପ ପଟ୍ଟନାୟକ ନାଁକୁ ଚର୍ଚ୍ଚା ହେବି ସ୍ୱାଭାବିକ। କିନ୍ତୁ ଅରୂପ ପଟ୍ଟନାୟକ ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ପ୍ରଶ୍ନ କରିଥିଲେ, ସେ ପୁରା ସାଇଲେଣ୍ଟ ରହିଥିଲେ, କହୁଥିଲେ ମୁଁ କହିପାରିବିନି କିଛି, ମୁଁ ଆଜି ଆସି ଜଗନ୍ନାଥଙ୍କ ଦର୍ଶନ କଲି, ମୁଁ ଭାବବିହ୍ୱଳ ହେଇଛି, ମୋତେ କୌଣସି ରାଜନୈତିକ ପ୍ରଶ୍ନ କରନ୍ତୁ ନାହିଁ। ତାହେଲେ ଏହା ବି ଗୋଟେ ସିମ୍ବଲ କହୁଛି ଯେ ଅରୂପ ପଟ୍ଟନାୟକ ମଧ୍ୟ ଚୁପ୍ ହୋଇଛି। ବେଳେବେଳେ ନୀରବତାରେ ମଧ୍ୟ ଅନେକ କିଛି ଭାଷା ଲୁଚି ରହିଥାଏ, ଯାହା ଅରୂପ ପଟ୍ଟନାୟକ କଥାରେ ମଧ୍ୟ ପ୍ରତିଫଳିତ ହେଉଥିଲା।
ତ ନିଶ୍ଚିତ ଭାବରେ ଯେତେବେଳେ ପୁରୀ ପରିକ୍ରମା ପ୍ରକଳ୍ପ ଇଏ ବିଜେଡି ପାଇଁ ଗୋଟେ ବଡ଼ ମାଇଲଷ୍ଟୋନ୍ ଏବଂ ମାଇଲେଜ ଦେବ ବୋଲି ସମସ୍ତ ବିଜେଡି ନେତା ମଧ୍ୟ ଆଶାବାଦୀ ଅଛନ୍ତି। କିନ୍ତୁ ହଠାତ୍ ଆପଣ ଦେଖନ୍ତୁ ଅରୂପ ପଟ୍ଟନାୟକ ପୁରୀ ଯିବା, ମହାପ୍ରଭୁଙ୍କୁ ଦର୍ଶନ କରିବା, ପୁରୀ ପରିକ୍ରମା ପ୍ରକଳ୍ପକୁ ବୁଲି ଦେଖିବା, କିନ୍ତୁ ଅରୂପ ପଟ୍ଟନାୟକଙ୍କ ସହିତ ଯେଉଁ ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ଥିଲେ, ବିଧାୟକ ରୁଦ୍ର ମହାରଥୀଙ୍କଠାରୁ ଆରମ୍ଭ କରିକି ତ ସମସ୍ତ ନେତା ମଧ୍ୟ ଉପସ୍ଥିତ ଥିଲେ। ତ ଇଏ ଗୋଟେ ପ୍ରକୃତରେ କ'ଣ ବାର୍ତ୍ତା ଦେଉଛି? ହୁଏତ ଯେମିତି ଅରୁଣ ସାହୁଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି, ହୁଏତ ତାଙ୍କୁ ଏମ୍ପି ଟିକେଟ୍ ମିଳିପାରେ, ତା ସହିତ ସଂତୃପ୍ତ ମିଶ୍ର ତାଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି, କିନ୍ତୁ ଏଇ ଯେଉଁ ରେସ୍ରେ ଆମେ କହିପାରିବା କି ଅରୂପ ପଟ୍ଟନାୟକ ଆଗରେ ଅଛନ୍ତି?
ନିଶ୍ଚିତ ଭାବେ କୁହାଯାଇପାରେ ଏଇ ଚର୍ଚ୍ଚାଟା ସବୁଠୁ ଅଧିକା ହେଉଛି, କାରଣ ଆମେ ଯେତେବେଳେ ଗୋଟେ ରାଜନୈତିକ ଚର୍ଚ୍ଚା ଯେଉଁ ହେଉଛି ଯେ ପିନାକୀ ମିଶ୍ର, ଯେତେବେଳେ ପିନାକୀ ମିଶ୍ରଙ୍କ ଉପରେ ଏଥରକ ହୁଏତ ଦଳ ଭରସା କରି ନପାରେ ତାଙ୍କ, କାରଣ ତାଙ୍କ ଗୋଟେ ଇମ୍ପ୍ରେସନ୍ ରହିଛି ପିନାକୀ ମିଶ୍ର ହୁଏତ ସଂସଦୀୟ କ୍ଷେତ୍ରକୁ ଯାଆନ୍ତିନି, ଲୋକମାନଙ୍କ ସହିତ ମିଶନ୍ତିନି, ତେଣୁ ଏଥର ଆଉ ରିସ୍କ ନେବାକୁ ଚାହୁଁନାହାନ୍ତି, କାରଣ ଗତ ନିର୍ବାଚନରେ ସମ୍ବିତ ପାତ୍ର ତାଙ୍କୁ କଡ଼ା ଫାଇଟ୍ ଦେଇଥିଲେ। ତେଣୁ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଯେତେବେଳେ ବିଜେଡ଼ି ଏ ଆସନକୁ ରଖିବାକୁ ଚାହୁଁଛି, ତେଣୁ ନିହାତି ପକ୍ଷେ ଗୋଟେ ଏମିତି ଗୋଟେ ପ୍ରାର୍ଥୀ ଦେବାକୁ ଚାହୁଁଛି ଯେଉଁଠି ଯାହାର କି ଫେସ୍ ଭ୍ୟାଲୁ ଥିବ। ଆପଣ ଦେଖନ୍ତୁ, ଅରୂପ ପଟ୍ଟନାୟକ ସେଇଭଳି ଜଣେ ଲୋକ ଯିଏକି ମୁମ୍ବାଇର ପୋଲିସ କମିଶନର ରହିଛନ୍ତି, ଗତଥର ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ମଧ୍ୟ ସେ ଅଳ୍ପକେ ଅପରାଧ ଷଡ଼ଙ୍ଗୀଠୁ ହାରିଗଲେ। ତେଣୁ ଅରୂପ ପଟ୍ଟନାୟକଙ୍କ ଯେଉଁ ଚେହେରା, ଅରୂପ ପଟ୍ଟନାୟକ ହୁଏତ ପୁରୀରେ ସେମାନେ ଷ୍ଟାଣ୍ଡ କରିପାରନ୍ତି, ଏହା ଜଣାପଡ଼ୁଛି। କାରଣ ଯେଉଁ ପୁରୀ ଆସନ ଭିତରେ ଯେଉଁ ସତ୍ୟବାଦୀ ଆଉ ବ୍ରହ୍ମଗିରି ଆସନକୁ ଯେ ସଞ୍ଜୟ ଉମା ଭିତରେ ଯେଉଁ କଳି ଲାଗି ରହିଥିଲା, ଆପାତତଃ ତା ସମାଧାନ ହେଇଯାଇଛି। କାରଣ ଆମେ ଦେଖିଲେ ଗତ 2 ଦିନ ତଳେ ଗୋଟେ ପୁରୀରେ ଗୋଟେ ପରିଚୟ ପର୍ବ ହେଲା, ଗୋଟିଏ ମଞ୍ଚରେ ଉମା ଓ ସଞ୍ଜୟକୁ ଏକାଠି ଦେଖିବାକୁ ମିଳିଲା। କୁହାଯାଇପାରେ ପୁରୀରେ ବିଜେଡ଼ି ଗୋଟେ ଏକଜୁଟ ହୋଇଯାଇଛି। ଆପଣ ବ୍ରହ୍ମଗିରି ଆସନ କୁହନ୍ତୁ, ସତ୍ୟବାଦୀ ଆସନ କୁହନ୍ତୁ, ରଣପୁର ଆସନ କୁହନ୍ତୁ, ନୟାଗଡ଼ ଆସନ କୁହନ୍ତୁ, ଚିଲିକା ଆସନ କୁହନ୍ତୁ, ଇଭିନ୍ ପୁରୀ ଆଉ ପିପିଲି ଆସନ କୁହନ୍ତୁ, ଯେଉଁ 7ଟି ନିର୍ବାଚନ ବିଧାନସଭା ନିର୍ବାଚନ କ୍ଷେତ୍ର ଅଛି, ଏସବୁ ଭିତରେ ଯେଉଁ ବିଧାୟକ ସମ୍ଭାବ୍ୟ ଆଶାୟୀ ପ୍ରାର୍ଥୀମାନେ ଆଜି ଏକଜୁଟ ହୋଇଥିଲେ। କୁହାଯାଉଛି ପୁରୀ ସଦର ଆସନ ପାଇଁ ମଧ୍ୟ ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ପୁଅ ସୁନୀଲ ମହାନ୍ତିଙ୍କ କଥା ମଧ୍ୟ ନାଁକୁ ବିଚାର କରାଯାଉଛି। ଆଜି ସବୁ ଚେହେରାଙ୍କୁ ଏକାଠି ଦେଖିବାକୁ ମିଳିଛି। ଏସବୁ ଗୋଟେ ଇଙ୍ଗିତ ଦେଉଛି, ଗୋଟେ ସମୀକରଣ ଏଇଥିରୁ ଗୋଟେ ସୃଷ୍ଟି ହେଉଛି ଯେ ପୁରୀ ପାଇଁ ବିଜେଡ଼ିର ସମସ୍ତେ ଏକଜୁଟ ହେଇଛନ୍ତି। ଗତ ଯଦି 2-3 ଦିନ ତଳେ ଯେତେବେଳେ ନବୀନ ନିବାସରେ ସବୁ ପୁରୀର ବିଧାୟକଗଣଙ୍କୁ ଡାକି ଯେତେବେଳେ ନବୀନ ବୈଠକ କରିଥିଲେ, ସେଠି ମଧ୍ୟ ଗୋଟେ ମେସେଜ ଦେଇଥିବା ଏହା କୁହାଯାଉଛି ଯେ ମେଣ୍ଟ ହେଉ କି ନ ହେଉ, ପୁରୀ କ୍ଷେତ୍ର ପାଇଁ ତୁମେମାନେ ଏକୁଟିଆ ଲଢ଼ିବା ପାଇଁ ପ୍ରସ୍ତୁତ ହୁଅ, ନିଜ ନିଜର କ୍ଷେତ୍ର ପ୍ରସ୍ତୁତ କର, ଭୋଟରଙ୍କ ପାଖକୁ ଯାଅ, ସରକାରଙ୍କ ଯୋଜନାକୁ ପହଞ୍ଚାଅ। କାରଣ ପୁରୀରେ ଏମିତି ଗୋଟେ
କୁହାଯାଉଥିଲା ପୁରୀକୁ ନେଇକି ଯେଉଁ ପ୍ରକାର ଦ୍ୱନ୍ଦ୍ୱ ଥିଲା, ନବୀନ ନିବାସରେ ତାର ସବୁ ସମାଧାନ ହୋଇସାରିଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା କହିବେ ତାହା ମାନିବେ ବୋଲି ନେତାମାନେ ମଧ୍ୟ ଯେହେତୁ ବୈଠକ ବାହାରିଲା ପରେ ସେମାନେ ମଧ୍ୟ ପ୍ରତିକ୍ରିୟାରେ କହିଛନ୍ତି। ଏବଂ ଆମେ ଦେଖିଲୁ ଯେଉଁ ମଞ୍ଚ, ଗୋଟିଏ ମଞ୍ଚରେ ଉମା ଏବଂ ସଞ୍ଜୟ ଦାସ ବର୍ମା ଏକାଠି ହୋଇଥିଲେ ଏବଂ ଉଭୟ ଅରୂପ ପଟ୍ଟନାୟକଙ୍କୁ ମଧ୍ୟ ପରିଚୟ ମଧ୍ୟ କରାଇଥିଲେ, ତାକୁ ନେଇକି ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଯଦି ମେଣ୍ଟ ହେଉଛି ତ ତା ଭିନ୍ନ କଥା, ଯଦି ମେଣ୍ଟ ନ ହେଉଛି ଆମେ କହିପାରିବା ସମ୍ବିତ ଆଉ ଅରୂପ ଭିତରେ ଗୋଟେ କଡ଼ା ଫାଇଟ୍ ପୁରୀରେ ଦେଖିବାକୁ ମିଳିପାରେ।
ଦେଖନ୍ତୁ, ମେଣ୍ଟ ନହେଲେ ପୁରୀରେ ଯେଉଁ କଡ଼ା ଫାଇଟ୍ ଗତଥର ହେଇଥିଲା, ଏଥର ନିଶ୍ଚିତ ଭାବେ କଡ଼ା ଫାଇଟ୍ ହେବ। କାରଣ ପୁରୀ ଏଭଳି ଏକ କ୍ଷେତ୍ର ଯେଉଁଠି ସମ୍ବିତ ପାତ୍ର ଦୀର୍ଘ 10 ବର୍ଷ ଧରି କ୍ଷେତ୍ର ପ୍ରସ୍ତୁତ କରିଛନ୍ତି, ଗାଁ ଗାଁକୁ ଯାଇଛନ୍ତି। ଡେଲାଙ୍ଗ କୁହନ୍ତୁ, ପିପିଲି କୁହନ୍ତୁ, ନିମାପଡ଼ା କୁହନ୍ତୁ, ସବୁ କ୍ଷେତ୍ରକୁ ସେ ପେନିଟ୍ରେଟ୍ କରିଛନ୍ତି, ଲୋକଙ୍କ ପାଖକୁ ଯାଇଛନ୍ତି। ଗୋଟେ କମନ୍ ମ୍ୟାନ୍ ହିସାବରେ ସମ୍ବିତ ପାତ୍ର ଯାଇଛନ୍ତି, ଲୋକଙ୍କ ସୁଖ ଦୁଃଖରେ ସାମିଲ ହେଉଛନ୍ତି। ଦେଖିବେ କେତେବେଳେ ସମ୍ବିତ ପାତ୍ର ମାନେ ଧାନ ବୋହିଛନ୍ତି, କେତେବେଳେ ଚୁଲି ଜାଳିକି ଲୋକଙ୍କ ଏ ଯେଉଁ ସିମ୍ପାଥି କ୍ରିଏଟ୍ କରିବା ପାଇଁ ସମ୍ବିତ ପାତ୍ର ଯେଉଁ ଷ୍ଟ୍ରାଟେଜି ଆପଣେଇଛନ୍ତି ଦୀର୍ଘ 10 ବର୍ଷ ଧରି, ସେ ବହୁତ ବଡ଼ କ୍ଷେତ୍ର ପ୍ରସ୍ତୁତ କରିଛନ୍ତି। ଏଭଳି ଚର୍ଚ୍ଚା ହେଉଛି ବିଜେଡ଼ି ବିଜେପି ମେଣ୍ଟ ଭିତରେ ଯେତେବେଳେ ପୁରୀ ଆସନକୁ ଟଣାଓଟରା ଲାଗି ରହିଥିଲା, କୁହାଯାଉଥିଲା ସମ୍ବିତ ପାତ୍ର ଜିଦ୍ ଧରି ବସିଛନ୍ତି, ତାଙ୍କୁ ଯଦି ପୁରୀ ଆସନ ନ ଦିଆଯାଏ ତେବେ ସିଏ ସ୍ୱାଧୀନ ଭାବେ ଲଢ଼ିବେ ବୋଲି ଏଭଳି ଗୋଟେ ବାର୍ତ୍ତା ମଧ୍ୟ ଆସୁଥିଲା। ତେଣୁ କୁହାଯାଉଛି ପୁରୀରେ ମେଣ୍ଟ ହେଉ କି ନ ହେଉ, ପୁରୀରେ ଜୋରଦାର ଫାଇଟ୍ ହେବ। ଆଉ ଯଦି ମେଣ୍ଟ ନ ହୁଏ, ସମ୍ବିତ ପାତ୍ର ବିଜେପିରେ ପ୍ରାର୍ଥୀ ହେବା ସମ୍ଭାବନା ତାଙ୍କର ଅଧିକ। ଆଉ ବିଜେଡ଼ି କଥା ଯେଉଁ କୁହାଯାଉଛି, ଅରୁପ ପଟ୍ଟନାୟକଙ୍କୁ ନେଇ ଯେଉଁ ଚର୍ଚ୍ଚା ହେଉଛି, ଅରୁଣ ସାହୁଙ୍କୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ତେଣୁ ସେଠି ଗୋଟେ ଏଭଳି ଗୋଟେ ଚେହେରା ଦେବାକୁ ଚାହୁଁଛି ବିଜେଡ଼ି, କାରଣ ସମ୍ବିତ ଗୋଟେ କଡ଼ା, ଗୋଟେ ଏମିତି ଗୋଟେ ଦକ୍ଷ ପ୍ରାର୍ଥୀ, ତାଙ୍କ ବିପକ୍ଷରେ ଏମିତି ଗୋଟେ ଚେହେରା ଦେବ ଯିଏ ପରିଚିତ ଚେହେରା ହେଉଥିବେ। ତେଣୁ ନବାଗତ ଚେହେରାଙ୍କୁ ହୁଏତ ପୁରୀରେ ରଖା ଲୋକସଭା ଆସନର ପ୍ରାର୍ଥୀ କରା ନଯାଇପାରେ। ତାପରେ ଆଉ ଗୋଟେ ଯେଉଁ ସମୀକରଣ ଦେଖୁଥିଲେ ସ୍ୱାଗତିକା, ଆମେ କହୁଥିଲେ ଯେତେବେଳେ ସତ୍ୟବାଦୀ ଓ ବ୍ରହ୍ମଗିରିରେ ଯେଉଁ ଟକ୍କର ଥିଲା ସଞ୍ଜୟ ଦାସ ବର୍ମା ଓ ଉମା ସାମନ୍ତରାୟଙ୍କ ଭିତରେ, ତେଣୁ ଆପାତତଃ ସମାଧାନ ହେଇଯାଇଛି।
ବିବାଦ ସମାଧାନ ହେଇଯାଇଛି।
ଦୁଇଟି ଆସନ କେବଳ ଏକ୍ସଚେଞ୍ଜ କରାଯାଇଛି। ସତ୍ୟବାଦୀରୁ ହୁଏତ ଠିଆ ହେଇପାରନ୍ତି ସଞ୍ଜୟ ଦାସ ବର୍ମା, ଆଉ ଏଠୁ ଠିଆ ହୁଅନ୍ତି ବ୍ରହ୍ମଗିରିରୁ ଉମା ସାମନ୍ତରାୟ।
ଆଚ୍ଛା ବିଭୁ, ଆଉ ଗୋଟେ କଥା, ଆଚ୍ଛା ଆଉ ଗୋଟେ କଥା, ଯେହେତୁ ଦେଖିବା କି ଗୋଟେ ପଟେ ସମ୍ବିତ ପାତ୍ର ତ ସବୁ ଲୋକଙ୍କ ସହିତ ସବୁବେଳେ ଅଛନ୍ତି, ନିର୍ବାଚନରେ ହାରିବା ଅଳ୍ପ ମାତ୍ର ଭୋଟ ବ୍ୟବଧାନରେ ହାରିଲେ, କିନ୍ତୁ ସବୁ ସେବେଠାରୁ ସେ ଲୋକଙ୍କ ସହିତ ଅଛନ୍ତି, ଲୋକଙ୍କ ସୁଖ ଦୁଃଖରେ ସାମିଲ ହେଉଛନ୍ତି। ଅନ୍ୟପଟେ ଅରୂପ ପଟ୍ଟନାୟକଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି। ତ ଆପଣ ଯେହେତୁ ରାଜନୀତିରେ ବେଶ ରୁଚି ରଖନ୍ତି, ଆପଣଙ୍କର ଅନୁଭବ କ'ଣ କହୁଛି, ପୁରୀରେ ଏଥର ଫାଇଟ୍ଟା କେମିତି ହୋଇପାରେ ବୋଲି ଆପଣ ଭାବୁଛନ୍ତି? କାହିଁକି ନା ଯେମିତି ସମ୍ବିତଙ୍କ କଥା କୁହନ୍ତୁ, ସେ ଯେତେବେଳେ ଗ୍ରାସ ରୁଟ୍ରେ ଅଛନ୍ତି, ଅରୂପ ପଟ୍ଟନାୟକଙ୍କୁ ମଧ୍ୟ ଦେଖିବାକୁ ମିଳିଲାନି, ଆପଣଙ୍କର ମତ କ'ଣ?
ଦେଖନ୍ତୁ, ପୁରୀରେ ସମ୍ବିତ ଯଦି ମେଣ୍ଟ ନ ହୁଏ, ଆମେ ଇଫ୍ ଆଉ ବର୍ଷରେ ଯିବା, ମାନେ ଯଦି ମେଣ୍ଟ ନ ହୁଏ ତାହେଲେ ବିଜେପିର ପ୍ରାର୍ଥୀ ସମ୍ବିତ ପାତ୍ର ରାଇଟ୍ ଚଏସ୍, ଏଥିରେ ଆଉ ଦୁଇ ମତ ନାହିଁ। ସମ୍ବିତଙ୍କ ସ୍ଥାନରେ ଆଉ କେହି ପ୍ରାର୍ଥୀ ହୋଇ ନପାରନ୍ତି ବିଜେପିରେ, ସରପ୍ରାଇଜ୍ କ୍ୟାଣ୍ଡିଡେଟ୍ ଆସିବେ ନାହିଁ ବିଜେପିରେ, ବିଜେପିରେ ରିପିଟ୍ ହେବେ ସମ୍ବିତ ପାତ୍ର। ଆଉ ବିଜେଡ଼ିରେ ଅରୂପ ହୁଅନ୍ତୁ କିମ୍ବା ଯିଏ ହୁଅନ୍ତୁ, ଗୋଟିଏ କଥା, ପୁରୀ ପାଇଁ ଗୁଡ଼ିଏ ଫ୍ୟାକ୍ଟର କାମ କରେ। ନବୀନ ଫ୍ୟାକ୍ଟର ତ ରହିବ, ନବୀନ ମ୍ୟାଜିକ୍ ରହିବ। ପୁରୀରେ ବିଜେଡ଼ି ପାଇଁ ସବୁଠୁ ପ୍ଲସ୍ ପଏଣ୍ଟ ହେଲା ପରିକ୍ରମା ପ୍ରକଳ୍ପ। ପରିକ୍ରମା ପ୍ରକଳ୍ପକୁ ଏନକ୍ୟାସ୍ କରିବାକୁ ଚାହିଁବ ବିଜେଡ଼ି, କାରଣ ପରିକ୍ରମା ପ୍ରକଳ୍ପକୁ ଯେତିକି ଏଫର୍ଟ ଦେଇଛନ୍ତି, ଆପଣ ଦେଖିଥିବେ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ବେଳେ ଯେଉଁଭଳି ଭାବେ ଧୁମଧାମରେ କରାଗଲା, ଶ୍ରୀମନ୍ଦିରର ଯେଉଁ ରୂପ ସୌନ୍ଦର୍ଯ୍ୟ ଗୋଟେ ବିଶ୍ୱସ୍ତରୀୟ ଐତିହ୍ୟ କରିବା ପାଇଁ ଯେଉଁଭଳି ପ୍ରୟାସ କରିଛନ୍ତି ନବୀନ ସରକାର, ତାକୁ ନିହାତି ସେମାନେ ଏନକ୍ୟାସ୍ କରିବାକୁ ଚାହିଁବେ। ଆଉ ଗୋଟେ କଥା ହେଲା, ସମ୍ବିତ ପାତ୍ରଙ୍କ ପାଇଁ ବଡ଼ ଫ୍ୟାକ୍ଟର ହେଲା ସେ ତାଙ୍କ ପଛରେ ଗୋଟେ ସେ ଭୋଟ ବ୍ୟାଙ୍କ କ୍ରିଏଟ୍ କରିଛନ୍ତି, ଲୋକାଲିଟିକି ଯାଇଛନ୍ତି, ସିଏ ମଧ୍ୟ ସେ ଲୋକାଲର ଲୋକ, ଲୋକାଲିଟିର ଲୋକ, ତାଙ୍କ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ। କାରଣ ଏବେ ବିଜେଡ଼ିରୁ ଯିଏ ଆସିବେ ହୁଏତ ସେ ବାହାରୁ ଆସିପାରନ୍ତି, ଯଦିଓ ଅରୂପ ପଟ୍ଟନାୟକ ହୁଅନ୍ତୁ ସେ ଡେଲାଙ୍ଗର ଲୋକ ଚଳିବ, ନେଟିଭ୍ ତାଙ୍କର ଚଳିବ, କିନ୍ତୁ ଯଦି ଅରୂପଙ୍କ ବାଦ ଆଉ କାହାକୁ ପ୍ରାର୍ଥୀ କରାଯାଏ ବିଜେଡ଼ିରୁ, ତେଣୁ ଲୋକାଲିଟି ଫ୍ୟାକ୍ଟରଟା ପ୍ଲସ୍ ହେବ ସମ୍ବିତ ପାତ୍ରଙ୍କ ପାଇଁ। ସମ୍ବିତ ପାତ୍ରଙ୍କ ପାଇଁ ଆଉ ଗୋଟେ କଥା ହେଲା, ବିଜେପି ପୁରୀରେ ଗୋଟେ ହେଉଛି ଐତିହ୍ୟ ଧର୍ମ, କେବଳ ସେଇଠି ବିଜେଡ଼ି ସରକାର କରୁନାହାନ୍ତି ମାନେ ରୂପାନ୍ତର ପ୍ରକଳ୍ପ କି ନବୀକରଣ ପ୍ରକଳ୍ପ, କେନ୍ଦ୍ର ସରକାର ପକ୍ଷରୁ ମଧ୍ୟ ଷ୍ଟେସନ ନବୀକରଣ, ପୁରୀ ଷ୍ଟେସନ ମରାମତିଠୁ ଆରମ୍ଭ କରି ପୁରୀରେ ଗୋଟେ ଏୟାରପୋର୍ଟ ହେଉଛି, ଯେଉଁଥିରେ କେନ୍ଦ୍ର ସରକାରଙ୍କର ମଧ୍ୟ ଭାଗିଦାରୀ ଅଛି। ପୁରୀରେ ଏଏସ୍ଆଇ ମଧ୍ୟ ବହୁତ ଗୁଡ଼ିଏ କାମ କରୁଛି। ତେଣୁ ଏସବୁ ଦିଗକୁ ମଧ୍ୟ ସେମାନେ ଫୋକସ୍ କରିପାରନ୍ତି। ତେଣୁ ସମ୍ବିତଙ୍କ ପାଇଁ ମଧ୍ୟ ବହୁତ କିଛି ଫ୍ୟାକ୍ଟର ରହିଛି। ତେଣୁ ମୁକାବିଲା ନିହାତି ନେକ୍ ଟୁ ନେକ୍ ହେବ। କିଏ ଜିତିବ, କିଏ ହାରିବ, ଶେଷ ପର୍ଯ୍ୟନ୍ତ ମଧ୍ୟ କୁହା ନଯାଇପାରେ। ସ୍ୱାଗତିକା।
ନିଶ୍ଚୟ ଶେଷ ପର୍ଯ୍ୟନ୍ତ କିଛି କୁହାଯାଇପାରିବ ନାହିଁ, କିନ୍ତୁ ନିଶ୍ଚିତ ଭାବରେ ଦେଖିବାକୁ କଡ଼ା ଫାଇଟ୍ ହୁଏତ ଏଥର ପୁରୀରେ ଦେଖିବାକୁ ମିଳିପାରେ। କିନ୍ତୁ ବର୍ତ୍ତମାନ ତ ବିଭୁ କ'ଣ କହୁଛି, ବର୍ତ୍ତମାନ ପୁରୀର ଗ୍ରାଉଣ୍ଡର ସ୍ଥିତି କ'ଣ ଅଛି? ଆମେ ଦେଖିଲୁ ନବୀନ ନିବାସରେ ବୈଠକ ବସିଲା ଏବଂ ଯେଉଁ ବିବାଦ ରହିଛି, ଯେଉଁ କୁହାଯାଉଥିଲା କି ଗୋଟେ ଭିତରେ ଗୋଟେ ବୁଝାମଣାର ଭୁଲ ଥିଲା, ତାହା ମଧ୍ୟ ଠିକ୍ ହୋଇଯାଇଛି। ବର୍ତ୍ତମାନ ଗ୍ରାଉଣ୍ଡର ସ୍ଥିତିକୁ ନେଇକି ଆପଣ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ପୁରୀ ଗ୍ରାଉଣ୍ଡ କଥା କହିବା ଯଦି, ପୁରୀରେ ବିଜେଡ଼ି ଏକଦମ ଏକଜୁଟ ହେଇଯାଇଛି। ଗୋଟେ ସିମ୍ପଲ୍ ମେସେଜ ପୁରୀରେ ଦେବାକୁ ଚାହୁଁଛନ୍ତି, କାରଣ ଏଇ ଯେଉଁ ପୁରୀରେ ରିଫ୍ଟ ଥିଲା ବିଧାୟକମାନଙ୍କ ଭିତରେ, କିଛି ବିଧାୟକମାନଙ୍କ ଭିତରେ, ସଞ୍ଜୟ ଉମା ହୁଅନ୍ତୁ କୁହନ୍ତୁ କି ଆଉ କିଛି ମଧ୍ୟ ରିଫ୍ଟ ନ ହେଇଛି। ଆପଣ ଯେଉଁ କୁହାଯାଉଛି ଚିଲିକାରୁ ମଧ୍ୟ ରଣପୁର ସତ୍ୟନାରାୟଣ ପ୍ରଧାନ ମଧ୍ୟ ଠିଆ ହେଇପାରନ୍ତି, ଚିଲିକାରୁ ପ୍ରସନ୍ନ ପାଟଶାଣୀ, ଏସବୁ ପ୍ରସନ୍ନ ପାଟଶାଣୀ ମଧ୍ୟ ନାଖୁସ ତାଙ୍କୁ କୁହାଯାଇଥିଲା ତାଙ୍କୁ ରାଜ୍ୟସଭା ପଠାଯିବ, ସେ ପ୍ରତିଶ୍ରୁତି ପୂରଣ କରାଯାଏନି।
ଚିଲିକାରୁ ପ୍ରସନ୍ନ ପାଟଶାଣୀ।
କିନ୍ତୁ ପୁରୀର ଜିଲ୍ଲାର ଯେଉଁ ବିଧାୟକମାନଙ୍କ ଭିତରେ ଗୋଟେ ମନମାଳିନ୍ୟ ଥିଲା, ଏସବୁ ଜିନିଷ ଏ ମେସେଜ ନବୀନ ପାଇଥିଲେ। ଆଉ ସେଇଥିପାଇଁ ନବୀନ ନିବାସକୁ ଡାକେଇ ସେ ଗୋଟେ ପ୍ୟାଚଅପ୍ କରାଯାଇଛି, ସେମାନଙ୍କୁ ବୁଝାଯାଇଛି, ସେମାନଙ୍କୁ ୱାନ୍ ଟୁ ୱାନ୍ ମେସେଜ ଦିଆଯାଇଛି ଯେ ପୁରୀ ପାଇଁ, ପୁରୀ ହେଉଛି ଉପକୂଳ ଜିଲ୍ଲାର ଏଭଳି ଗୋଟେ ଆସନ, ଆପଣ ଭୁବନେଶ୍ୱର କୁହନ୍ତୁ, ପୁରୀ କୁହନ୍ତୁ, ଏ ହେଉଛି ଗୋଟେ ସମ୍ମାନର ପ୍ରଶ୍ନ ବିଜେଡ଼ି ପାଇଁ, ନବୀନ ସରକାର ପାଇଁ ଗୋଟେ ମର୍ଯ୍ୟାଦାର ପ୍ରଶ୍ନ। ତେଣୁ ପୁରୀ ଆସନକୁ ହାତଛଡ଼ା କରାଯିବ ନାହିଁ। ପୁରୀର 7ଟି ବିଧାନସଭା ଯେଭଳି ବିଜେଡ଼ି ହାତକୁ ଆସିବ, ତେଣୁ ତା ପାଇଁ କ'ଣ ରଣନୀତି ପ୍ରସ୍ତୁତ କରିବ, ନବୀନ ସିଧାସଳଖ ମେସେଜ ଦେଇଛନ୍ତି, ତୁମେ ୱାନ୍ ଟୁ ୱାନ୍ ଫାଇଟ୍ ପାଇଁ ରେଡ଼ି ହୁଅ, ନିଜ ସ୍ତରରେ କର୍ମୀଙ୍କ ପାଖକୁ ଯାଅ, ଲୋକଙ୍କ ପାଖକୁ ଯାଅ, ଫିଲ୍ଡ କ୍ରିଏଟ୍ କର। ହୁଏତ କୁହାଯାଇପାରେ ବିଜେଡ଼ି ବର୍ତ୍ତମାନ ପୁରୀ ଜିଲ୍ଲାରେ ପୁରା ଏକଜୁଟ ହେଇଯାଇଛି। ତେଣୁ ବିଜେଡ଼ିକୁ ଟକ୍କର ଦେବା ପାଇଁ ହେଲେ ଯଦି ମେଣ୍ଟ ନ ହୁଏ, ତାହେଲେ ବିଜେପିକୁ ବହୁତ ପରିଶ୍ରମ କରିବାକୁ ପଡ଼ିବ ନିହାତି ପକ୍ଷେ।
ନିଶ୍ଚିତ ଭାବରେ ଯେଉଁ କଥା ଆପଣ କହୁଛନ୍ତି, ଯେତେବେଳେ ନବୀନ ନିବାସରେ ଦେଖିବା କି ବୈଠକ ବସିଲା ଏବଂ ମ୍ୟାନେଜ କରାଯାଇଛି ନେତାଙ୍କୁ, ଯେଉଁ ମନୋମାଳିନ୍ୟ ଥିଲା, ଯେଉଁ ଭୁଲ ବୁଝାମଣା ଥିଲା ତାକୁ ଦୂର କରାଯାଇଛି ଏବଂ ନିର୍ବାଚନ ଉପରେ ଫୋକସ୍ କରିବାକୁ କୁହାଯାଇଛି। ତ ଦେଖିବାକୁ ବାକି ରହିଲା କାହାକୁ ମିଳୁଛି ଏମ୍ପି ଟିକେଟ୍, କେଉଁମାନଙ୍କୁ ବିଧାୟକ ଟିକେଟ୍ ମିଳୁଛି। ଯେମିତି ଆମେ ଚିଲିକାକୁ ନେଇକି ପ୍ରସନ୍ନ ପାଟଶାଣୀଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି, ଅସନ୍ତୁଷ୍ଟ ଥିଲେ କିଛି ବର୍ଷ ହେଲାଣି, ରାଜ୍ୟସଭା ପଠାଯିବ ବୋଲି ତାଙ୍କୁ କୁହାଯାଇଥିଲା, କିନ୍ତୁ ନ ପଠାଯିବାରୁ ତାଙ୍କୁ ହୁଏତ ଚିଲିକା ପାଇଁ ତାଙ୍କୁ ବିଧାୟକ ପ୍ରାର୍ଥୀ କରାଯାଇପାରେ ବୋଲି।
କାରଣ ଆପଣ ଯଦି ୱାନ୍ ଟୁ ୱାନ୍ ଆସନ କଥା କ୍ରିଏଟ୍ କଥା କହିବେ, ମୁଁ ଗୋଟେ କଥା କହିପାରେ ଯେ ପୁରୀ ସଦର ଆସନ ପାଇଁ ମହେଶ୍ୱର ମହାନ୍ତିଙ୍କ ପୁଅ ସୁନୀଲ ମହାନ୍ତି ଗୋଟେ ପ୍ରମୁଖ ଦାବିଦାର। ଆପଣ ପିପିଲି କହିଲେ ମହାରଥୀଙ୍କ ପୁଅ, ସେଠି ମଧ୍ୟ ରୁଦ୍ର ମହାନ୍ତି, ସେଠି ମଧ୍ୟ ତାଙ୍କ ଦବଦବା ରହିଛି।
ରୁଦ୍ର ମହାରଥୀ।
ଆଉ ଏମାନେ ପୁରୁଖା ନେତା ସଞ୍ଜୟ ସତ୍ୟବାଦୀ କହିଲେ, ସଞ୍ଜୟ ଦାସ ମାନେ ପୁରୁଖା ନେତା। ଯଦି ଆପଣ କହିବେ ବ୍ରହ୍ମଗିରି କଥା, ସେଠି ଉମା ସାମନ୍ତରାୟ ଯଦି ନୂଆ ହେଇ ଠିଆ ହେବେ, କିନ୍ତୁ ଉମା ସାମନ୍ତରାୟ ମାନେ ବିଜେଡ଼ିରେ ତାଙ୍କର ନିଜର ଭୋଟ ବ୍ୟାଙ୍କ ଅଛି। ଆଉ ଚିଲିକା ନୟାଗଡ଼ରେ ଯଦି ଏଠି ଅରୁଣ ସାହୁଙ୍କୁ ପ୍ରାର୍ଥୀ କରାଯାଏ ସାଂସଦ ପ୍ରାର୍ଥୀ, ତାହେଲେ ଅରୁଣ ସାହୁଙ୍କ ହାତରେ ନୟାଗଡ଼ ନିହାତି ରହିବ। ତେଣୁ ଚିଲିକା ଆଉ
ପୁରା ଷ୍ଟ୍ରାଟେଜିକାଲି ବର୍ତ୍ତମାନ ଦେଖିବା କି ବିଜେଡ଼ିର ପୁରା ଦେଖିବା କି ଷ୍ଟ୍ରାଟେଜି ନିଶ୍ଚିତ ଭାବରେ ରହିଛି।
ପୁରା ଷ୍ଟ୍ରାଟେଜିକାଲି ଏମାନେ ଯାଉଛନ୍ତି। ତେଣୁ।
ଦେଖିବାକୁ ବାକି ରହିଲା ଏଥର ଅରୂପ ପଟ୍ଟନାୟକଙ୍କୁ ବିଜେଡ଼ି ଏଥର ଏମ୍ପି ଟିକେଟ୍ ଦେଉଛି ନା ଆଉ କାହାକୁ, ତାହା ଦେଖିବାକୁ ବାକି ରହିଲା।